ତ ଏଇଠି ମୋର ଡାଲି ଫୁଟା ମୁଁ ବସେଇ ଦେଇଛି। ଏଠି ବାଇଗଣ କାଟିକି ରଖିଦେଇଛି ଭାଜିବା ପାଇଁ। ଶାଗ ଭାଜିବି, ଶାଗ ବି କଟା ସରିଛି। ଗୋଟା ପୋଟଳକୁ ମୁଁ ଟିକେ ଚାଞ୍ଚି ଦେଇକିରି ମଝିରୁ ତା'ର ସେସବୁ ଯେଉଁ ଥିଲା, କ'ଣ ତାକୁ କହନ୍ତି, ମଞ୍ଜି ହରକା ଥିଲା ଯେଉଁ, ତାକୁ ସବୁ ବାହାର କରିଦେଇଛି। ଗୋଟା ପୋଟଳ ଭାଜିବି ଆଳୁ ଦେଇକିରି। ଆଳୁ ବି ଏଠି ସିଝେଇ ଦେଇଛି। ଡାଲି ତ ହେଇଗଲାଣି। ବଢ଼ି ଟିକେ ନାକୁ ଭାଜିଛି, ଶାଗରେ ପକେଇବି। ପିଆଜ ସବୁ କଟା ହେଇଛି, ଏପଟେ ଭାତ ବି ବସିଛି। ତ ମୋର ଲଞ୍ଚ ରେଡ଼ି ଚାଲିଛି। ସେପଟେ ଆଜି କାମ କରୁଛନ୍ତି, ସେ ଯେଉଁ କ'ଣ ମାନେ ପବନ ହେଉନି, ପ୍ରବଳ ଗରମ ଲାଗୁଛି। ତ ରୋଷେଇ ଘରେ ତ ଫ୍ୟାନ୍ ଲଗେଇଲେ ତ ଗ୍ୟାସ୍ ଲିଭିଯିବ। ହଉ, ମୁଁ ଡାଲିଟା ଛୁଙ୍କ ଦେଇଦିଏ। ମୁଁ ଶାଗ ଭଜା ବି ବସେଇ ଦେଲିଣି, ତାକୁ ଭଲସେ ଟିକେ ମିକ୍ସ କରିଦେବା। ଆମର ଏପଟେ ହେଇଗଲାଣି ଥଣ୍ଡା। ଆ ଦେହରେ ଆକୁ ସବୁ ମାନେ ପ୍ୟାକ୍ କରିଦେବା। ତ ସବୁତକ ପୋଟଳରେ ମୁଁ ଆଳୁ ଦେଇଦେଇଛି, ଆହୁରି ଏତିକି ଆଳୁ ମୋର ବଳିଲା। ଏବେ ଏପଟେ ତାୱା ବସେଇ ଦେଇଛି। ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଏସବୁ ଏଠି ବି ବୁଜା ହେବ, ବାଡ଼ ଦିଆହେବ। ଖୁଣ୍ଟ ପୋତା ହେଇଯାଇଛି ବାଉଁଶ। ମୋର ପୋଟଳ ଭଜା ହବା ହବା ହେଲାଣି, ଦେଖନ୍ତୁ। ଖାଇବାକୁ ବହୁତ ୟମି ଟେଷ୍ଟ ଲାଗିବ। ଦେଖାଯାଉ କ'ଣ ହେଉଛି। ମୁଁ 2-3 ଥର ମୁଁ କଲିଣି, କିନ୍ତୁ ଭଲ ଲାଗେ ବହୁତ ବଢ଼ିଆ। ଆଜି ଯେହେତୁ ସଣ୍ଡେ ଅଛି, ତ ସମସ୍ତଙ୍କର ମାନେ ପସନ୍ଦ ତ କହିପାରିବିନି, କିଛି ୟମି ଖାଇବା ବନେଇବାକୁ ଇଚ୍ଛା ହେଲା, ତ ଏଇଟା ମୁଁ ଭାବିଲି ମୋତେ ବହୁତ ଭଲ ଲାଗେ। ତାପରେ ଆଜି ଟିକେ ପଖାଳ ବି ଖାଇବାର ଅଛି ମୋତେ, ତ ସେଥିପାଇଁ ମୁଁ ଏଇଟା କରିଦେଇଛି। ତ ଚାଲନ୍ତୁ, ଏବେ ସମସ୍ତେ ଖାଇବାକୁ ଦେଇଦେବା। ଏଠି ସାଲାଡ଼ ବି ରେଡ଼ି ହେଇଗଲାଣି, ଦେଖୁଛନ୍ତି। କାହିଁକି ସାଲାଡ଼ରେ? ହଁ, ପକେଇଛି।
ଓହୋ, ଏତିକି ବଞ୍ଚିଛି ତ।
ହଁ, ଏତିକି।
ଯା।
ତାୱା ତାତିଛି, ଦେଖିକିରି, ତାୱା ତାତିଛି।
ଯା ହଉ।
ତ ଆମର ତ ଖିଆପିଆ ଏମିତି ଚାଲି ରହିଥିଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।